ମହାମାୟାଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ଜୟପୁରରେ ମା ଦୁର୍ଗାଙ୍କ ସହ ପୂଜା ପାଉଛନ୍ତି ବଣ୍ଡାବାଘ ତୋପ। ନୂଆପଡ଼ା ପୂଜା ମଣ୍ଡପରେ ରାବଣ ଦରବାର। ବଲାଙ୍ଗୀର କଳାହାଣ୍ଡିରେ ବି ଦଶହରା ବଜାର ଗରମ। ଏନ୍ଆର୍ସି ରିପୋର୍ଟ ପରେ ଛାନିଆ ବାଂଲାଦେଶୀ ଶରଣାର୍ଥୀ। ମାଲକାନଗିରି ଜିଲ୍ଲାରେ 6 ଦଶନ୍ଧି ଧରି ରହୁଛନ୍ତି ପ୍ରାୟ 2 ଲକ୍ଷ ବାଂଲାଦେଶୀ। ଏବେ କ'ଣ ରହିଛି ସେମାନଙ୍କ ମନର ଅବସ୍ଥା? ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ ସେଭେନର ରିଆଲିଟି ଚେକ୍। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲା ଡଭଭଣ୍ଡିରେ ହିତାଧିକାରୀଙ୍କ ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ହଡପ ଅଭିଯୋଗ। ମୋ ସରକାର କାର୍ଯ୍ୟକ୍ରମର ଇମ୍ପାକ୍ଟ। କୁକୁଡ଼ା ଅଣ୍ଡା ମାଗି ଫସିଗଲେ ପୋଲିସ ବାବୁ। ସଇଁତଳା ଥାନା ଏସ୍ଆଇ ଜଗଦୀଶ ମହାନନ୍ଦଙ୍କୁ ସସ୍ପେଣ୍ଡ କଲେ ବଲାଙ୍ଗୀର ଏସ୍ପି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ମାତିଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ରାତି ପାହିଲେ ଛତର ଯାତ୍ରା। କଟକଣା ସତ୍ତ୍ୱେ ବଳି ବଜାରରେ ପ୍ରବଳ ଭିଡ଼। ବୋଦା, ମେଣ୍ଢା, କୁକୁଡ଼ା କିଣାବିକା ପାଇଁ ଟଣାଓଟରା। ପୁଣି ମା ମାଣିକେଶ୍ୱରୀଙ୍କ ପୀଠ ରକ୍ତ ରଞ୍ଜିତ ହେବା ଆଶଙ୍କା।